ଭିଡ଼ିଓରେ ଆମେ ଯାହା ସବୁ କହିଥାଉଁ, ସେସବୁ ପ୍ରାଚୀନ ତନ୍ତ୍ରଶାସ୍ତ୍ର ଏବଂ ପ୍ରାଚୀନ ତାଳପତ୍ର ପୋଥି ଅନୁସାରେ। ଯଦିଚ କୌଣସି ବ୍ୟକ୍ତି ଏହିସବୁ ତନ୍ତ୍ରକୁ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ନିଜ ରିସ୍କରେ ହିଁ କରିବେ। ଯଦିଚ କୌଣସି ବ୍ୟକ୍ତିମାନଙ୍କ ସହିତ ଏହିସବୁ କରୁ କରୁ କୌଣସି ଉଚିତ କିମ୍ବା ଅନୁଚିତ ହୁଏ, ସେଥିରେ ଟେକ୍ ବିଜ୍ଞାନ ଚ୍ୟାନେଲ ଦାୟୀ ନୁହେଁ। ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏହିସବୁ ଆମର ପୂର୍ବପୁରୁଷଙ୍କର ଶିକ୍ଷା ଏବଂ ଯୋଗ୍ୟତା। ସେସବୁ ଯେମିତି ବିଲୁପ୍ତ ନ ହେଉ ଏବଂ ସମସ୍ତଙ୍କ ମନରେ ଏହିସବୁ ବଞ୍ଚିଥାଉ, ଏହା ହିଁ ଆମର ଲକ୍ଷ୍ୟ। ତଥାପି କୌଣସି ବ୍ୟକ୍ତି ଏହାର ସଦୁପଯୋଗ ଛାଡ଼ିକି ଦୁରୁପଯୋଗ କରନ୍ତି, ସେଥିରେ ସିଏ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଖରାପ ଅଭ୍ୟାସ ଯୋଗୁଁ ସେମାନେ ମଦ ଇତ୍ୟାଦି ପିଇଥାନ୍ତି। ଯେତେ ଯାହା କଲେ ମଧ୍ୟ ସେମାନେ ମଦ ଛାଡ଼ି ପାରୁନଥାନ୍ତି। ସେଥିପାଇଁ ତାଙ୍କୁ ସମସ୍ତେ ଘୃଣା ଦୃଷ୍ଟିରେ ଦେଖନ୍ତି। ତା ସହିତ ତାଙ୍କ ପରିବାରର ଲୋକ ମଧ୍ୟ ତାଙ୍କୁ ପଚାରନ୍ତି ନାହିଁ। ଆଉ ଏମିତି କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ପ୍ରଚୁର ମାତ୍ରାରେ ମଦ ପିଅନ୍ତି ଏବଂ ନିଜର ସ୍ତ୍ରୀ, ପିଲାଛୁଆ ସମସ୍ତଙ୍କୁ ବାଡ଼ାପିଟା କରନ୍ତି। ତା ସହିତ ତାଙ୍କ ପରିବାରର ଲୋକମାନଙ୍କୁ କେବେ ହେଲେ ମଧ୍ୟ ଭରଣ ପୋଷଣ କରନ୍ତି ନାହିଁ। ଆଉ ଯେଉଁ ଟଙ୍କା ସେସବୁ ଉପାର୍ଜନ କରନ୍ତି, ସେସବୁକୁ ଅଯଥାରେ ମଦ ପିଇ ପିଇ ଖର୍ଚ୍ଚ କରିଦିଅନ୍ତି। ଯେତେବେଳେ ଘରେ ଟଙ୍କା ପଇସା ଦରକାର ହୁଏ, ତାପରେ ଆଉ କ'ଣ ହେବ? ପତି ପତ୍ନୀ ମଧ୍ୟରେ ଝଗଡ଼ା ନିଶ୍ଚୟ ସୃଷ୍ଟି ହେବ, ନଚେତ୍ ବାପ ପୁଅ ମଧ୍ୟରେ ଝଗଡ଼ା ହେବ। କିନ୍ତୁ ଆପଣ ଜମାରୁ ମଧ୍ୟ ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ଏହା କରନ୍ତି, ତାହେଲେ ଯେତେ ବଡ଼ ମଦୁଆ ହେଉଥାଉ ନା କାହିଁକି, ସେ ନିଶ୍ଚିତ ଭାବରେ ମଦ ଛାଡ଼ିଦେବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଲାଇକ୍ କରିବା ପାଇଁ ଆପଣଙ୍କୁ ବୋଧେ ସଙ୍କୋଚ ଲାଗୁଛି। ଆପଣ ଭାବୁଥିବେ ଲାଇକ୍ କଲେ ମୋର ଟଙ୍କା ପଇସା କଟିଯିବ, କିନ୍ତୁ ଆପଣଙ୍କର ଟଙ୍କା ପଇସା କଟିବ ନାହିଁ। କେବଳ ଆମକୁ ଉତ୍ସାହ ମିଳିଥାଏ ଯଦି ଅଧିକ ମାତ୍ରାରେ ଲାଇକ୍ ସଂଖ୍ୟା ଦେଖିଲେ। ଦେଖନ୍ତୁ, ଏହି ପ୍ରୟୋଗ କେବଳ ସ୍ତ୍ରୀମାନେ ହିଁ କରିପାରିବେ। ଯଦି ଆପଣମାନଙ୍କର ସ୍ୱାମୀ ମଦ ପିଅନ୍ତି, ତାହେଲେ ସର୍ବପ୍ରଥମେ ଆପଣ ଚେକ୍ କରିବେ ଯେ ସେ କେଉଁ ବ୍ରାଣ୍ଡର ମଦ ପିଅନ୍ତି। ବର୍ତ୍ତମାନ ଆପଣମାନେ ବ୍ରାଣ୍ଡ ଜାଣିଗଲେ, ତାପରେ କରିବେ କ'ଣ? ଦେଖନ୍ତୁ, ଯେକୌଣସି ରବିବାର ଦିନ ଆପଣଙ୍କ ସ୍ୱାମୀ ଯେଉଁ ମଦଟି ପିଅନ୍ତି, ଯେଉଁ ବ୍ରାଣ୍ଡର ମଦ ପିଅନ୍ତି, ସେଇଟାକୁ ରବିବାର ଦିନ କିଣିକି ଆଣିବାକୁ ପଡ଼ିବ। ତାପରେ ଆପଣଙ୍କ ଗାଁରେ, ଆପଣଙ୍କ ସହରରେ ଯଦି ଭୈରବ ମନ୍ଦିର ଅଛି, ସେଠିକୁ ନେବାକୁ ପଡ଼ିବ ଏବଂ ସେହି ମଦ ବୋତଲକୁ ଆପଣଙ୍କୁ ଭୈରବଙ୍କୁ ଦାନ କରିବାକୁ ପଡ଼ିବ। ତାପରେ କମ୍ ସେ କମ୍ ଆପଣମାନଙ୍କୁ ଅଧଘଣ୍ଟା ପର୍ଯ୍ୟନ୍ତ ସେହି ମନ୍ଦିରରେ ରହିବାକୁ ପଡ଼ିବ। ତାପରେ ସେହି ମଦ ବୋତଲକୁ ପୁଣି ଥରେ ଆପଣମାନେ କିଣିକି ଆଣିବାକୁ ପଡ଼ିବ। ସେଇଟା କ'ଣ କରିବେ, କେମିତି କିଣିବେ, କାହାଠୁ କିଣିବେ? ସେଠି ଯେଉଁ ପୂଜାରୀ ଥିବେ ତାଙ୍କଠୁ ଆପଣମାନେ ସେହି ମଦ ବୋତଲଟି, ଯାହାକି ଆପଣ ଭୈରବଙ୍କୁ ଦାନ କରୁଥିଲେ, ସେଇଟାକୁ କିଛି ପଇସା ଦେବେ ଆଉ ପୂଜାରୀଠୁ ନେଇକି ଆସିବେ। ତାପରେ ଆପଣଙ୍କ ସ୍ୱାମୀ ଯଦି ମଦ ପିଇକି ବେହୋସ ହୋଇକି ପଡ଼ିଛି, ତାହେଲେ ଆପଣମାନେ କ'ଣ କରିବେ? ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସେହି ମଦ ବୋତଲଟିକୁ ଉତାରି ଆଣି ଆପଣମାନେ 21 ଥର ଉତାରିବେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ। ସେହି ମଦଟିକୁ ଉତାରି ସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କ ଗାଁରେ, ସହରରେ, ଯେକୌଣସି ସ୍ଥାନରେ ଯଦି ଅଶ୍ୱତ୍ଥ ଗଛ ଥିବ, ସେଠିକୁ ନେଇକି ଆପଣ ସେହି ମଦ ବୋତଲଟିକୁ ଛାଡ଼ିଦେବେ। ତାପରେ ଦେଖିବେ ଏହାର ପ୍ରଭାବରେ ଆପଣଙ୍କର ସ୍ୱାମୀ ନିଶ୍ଚିତ ଭାବରେ ମଦକୁ ତ୍ୟାଗ କରିଦେବେ। ଯଦି ଆପଣ ବୁଝିପାରିଲେ ନାହିଁ, ତାହେଲେ ଆପଣ ଆମର ଫେସବୁକ୍ ପେଜ୍କୁ ଭିଜିଟ୍ କରନ୍ତୁ। ସେଠି ଲେଖିକି ଆମେ ପୋଷ୍ଟ କରିଦେଇଛୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କଲେ ଆପଣ ଅଟୋମେଟିକଲି ଆମ ଫେସବୁକ୍ ପେଜ୍କୁ ଚାଲିଯିବେ।